ନବ ଦାସଙ୍କର ହତ୍ୟାକୁ 2 ମାସ ଉପରେ ସମୟ ବିତିଗଲାଣି। ଉପନିର୍ବାଚନ ତାରିଖ ବି ଘୋଷଣା ହୋଇସାରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ନବଙ୍କୁ କିଏ ହତ୍ୟା କରିଥିଲା ତାହା ତ ଜଣାପଡ଼ିଛି, କିନ୍ତୁ କାହିଁକି ନବଙ୍କର ହତ୍ୟା ହୋଇଥିଲା ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଏହାରି ଭିତରେ ଦୀପାଳିଙ୍କୁ ଯୋଦ୍ଧା ହିସାବରେ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଆଜି ରାଜନୀତିର ଅନେକ ସମୀକରଣକୁ ଆପଣଙ୍କ ନିକଟରେ ରଖିବ। ମୋର ପ୍ରଥମ ପଏଣ୍ଟ ହେଉଛି ବିଜେଡିର ଯୋଦ୍ଧା ଦୀପାଳି। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ହିଁ ବିଜେଡି ଟିକେଟ୍ ଦେଇଛି ଏବଂ ବହୁ ପୂର୍ବରୁ ବିନା ଦ୍ୱନ୍ଦ୍ୱରେ ଦୀପାଳିଙ୍କୁ ଟିକେଟ୍ ଦିଆଯାଇଛି। ଏବେ ଦୀପାଳି ହିଁ ବିଜୁ ଜନତା ଦଳର ପ୍ରାର୍ଥୀ ଅଟନ୍ତି ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ଜଣେ ଯୋଦ୍ଧା ହିସାବରେ ସେ ଲଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ ତାଙ୍କ ପାଖରେ ଅନୁକମ୍ପା ଭୋଟ ବି ରହିବ ଏବଂ ତାଙ୍କ ପାଖରେ ମହିଳା ଭୋଟ ବି ରହିବ। ତେବେ କଡ଼ା ଟକ୍କର ହେଇପାରେ ଏହି ସେମିଫାଇନାଲ ଗେମ୍ରେ ବୋଲି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ କିଛି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ। ଦୀପାଳିଙ୍କର କଥା ମୁଁ ଯେତେବେଳେ କହୁଛି, ନବ ଦାସଙ୍କ ସହିତ ଦୀପାଳି ଦାସ ପୂର୍ବରୁ ଅନେକ ନିର୍ବାଚନରେ ଦେଖିବା ପାଇଁ ମିଳିଛନ୍ତି। ବାପାଙ୍କ ସହିତ ମିଶି ନିର୍ବାଚନ ମଇଦାନରେ ଅନେକ ସମୟରେ ପ୍ରଚାରରେ ସେ ଥିଲେ। ନିର୍ବାଚନକୁ ଅତି ପାଖରୁ ଦେଖିଛନ୍ତି। ବିଜୁ ଜନତା ଦଳ ପାଇଁ ପୂର୍ବରୁ ପ୍ରଚାର ମଧ୍ୟ କରିଛନ୍ତି। ପୂର୍ବରୁ ବୋଧ ହୁଏ ରାଜନୀତିକୁ ଆସିବା ପାଇଁ ବହୁବାର ଚେଷ୍ଟା କରିଛନ୍ତି ଦୀପାଳି ବୋଲି କୁହାଯାଉଛି। ଏବଂ ଆଗତ ଭବିଷ୍ୟତରେ ନବ ଦାସଙ୍କର ମୃତ୍ୟୁ ହେଉ କିମ୍ବା ନ ହେଉ, ଦୀପାଳି ଦାସ ବିଜୁ ଜନତା ଦଳକୁ ଆସିବେ ଏବଂ ବିଜୁ ଜନତା ଦଳରେ କାର୍ଯ୍ୟ କରିବେ ଏବଂ ପ୍ରାର୍ଥୀ ହେବେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ପୂର୍ବରୁ ନଥିଲା। କିନ୍ତୁ ହଠାତ୍ ଏପରି ଏକ ଅଘଟଣ ତାଙ୍କୁ ନିର୍ବାଚନୀ ମଇଦାନକୁ ନେଇ ଆସିଛି ଏବଂ ସେ ତାଙ୍କ ନାଁ ଘୋଷଣା ହେବା ପୂର୍ବରୁ ନିର୍ବାଚନର ବିଗୁଲ ମଧ୍ୟ ବଜାଇ ଦେଇଥିଲେ ଏବଂ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ଏ ପ୍ରକାରର କଥା ମଧ୍ୟ କହିଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ କିନ୍ତୁ ନବ ଦାସଙ୍କର ସ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇଛନ୍ତି। ନବ ଦାସଙ୍କର ସ୍ତ୍ରୀ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ସମୟରେ କହିଥିଲେ ଯେ ଦୀପାଳିଙ୍କୁ ଟିକିଏ ଦେଖୁଥିବେ ଏବଂ ଏ କଥାକୁ ମୁଖ୍ୟମନ୍ତ୍ରୀ ବୋଧହୁଏ ଭଲରେ ଶୁଣିଛନ୍ତି ଏବଂ ଦୀପାଳିଙ୍କୁ ଟିକେଟ୍ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯେତେବେଳେ ନବ ଦାସଙ୍କ ଘରକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଥିଲେ ନବ ଦାସଙ୍କ ସ୍ତ୍ରୀ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରତିକ୍ରିୟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
सर, आप दीपाली को थोड़ा गाइड करना।
नहीं, ठीक। हम तो स्पेशल फ्लाइट पे आए हुए हैं, तो सात नंबर।
सर, आप दीपाली को थोड़ा गाइड करना।
नहीं, ठीक। हम तो स्पेशल फ्लाइट पे आए हुए हैं, तो सात।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀପାଳିଙ୍କ ମା କହିଥିଲେ କାନ୍ଦି କାନ୍ଦି, ଦୀପାଳିଙ୍କୁ ଟିକେ ଗାଇଡ୍ କରୁଥିବେ। ତେବେ ଦୀପାଳି ଏବେ ନିର୍ବାଚନୀ ମଇଦାନରେ ଅଛନ୍ତି ଏବଂ ନିର୍ବାଚନୀ ମଇଦାନରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଛି ଏବଂ ନିର୍ବାଚନ ରଣନୀତିକୁ ଓହ୍ଲେଇଛି। ଏହି ସମୟରେ କେବଳ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ମଧ୍ୟ ପ୍ରତ୍ୟେକ ପ୍ରକାରର ଚେଷ୍ଟା ଜାରି ରହିଛି କିପରି ସେମାନେ ବିଜୁ ଜନତା ଦଳକୁ ହରାଇବେ। ତା ପର ଭିଜୁଆଲ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଚର୍ଚ୍ଚା ଜୋର ଧରିଛି ଯେ ଯେଉଁ ସମୟରେ ଅନୁକମ୍ପା ଏବଂ ମହିଳା ଭୋଟର ବିଜୁ ଜନତା ଦଳ ସପକ୍ଷରେ ରହିବ ବୋଲି ଚର୍ଚ୍ଚା ହେଉଛି, ସେହି ସମୟରେ 2024 ପୂର୍ବରୁ ଫାଇନାଲ ପୂର୍ବରୁ ସେମିଫାଇନାଲକୁ କେମିତି ଖେଳିବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ? ନିଜର ରାଜନୈତିକ ପତିଆରା ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ, ରାଜନୀତିରେ ନିଜର ନମ୍ବରକୁ କଷିବା ପାଇଁ ଏ ନିର୍ବାଚନ ଶେଷ ବାଜି ବୋଲି କୁହାଯାଇପାରେ। 2024 ପୂର୍ବରୁ ସମସ୍ତେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ପ୍ରୁଭ୍ ବା ପ୍ରମାଣ ମଧ୍ୟରେ ସବୁ ରାଜନୈତିକ ଦଳଙ୍କର ସ୍ଥିତି ଝାରସୁଗୁଡ଼ା ଉପନିର୍ବାଚନ ହିଁ କହିଦେବ ବୋଲି କୁହାଯାଉଛି। ଏହି ସମୟରେ କିଛି ତଥ୍ୟ ଏବଂ କିଛି ଏନାଲିସିସ୍ ବା କିଛି ବିଶ୍ଳେଷଣ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣାରେ ଜମା ବି ଡେରି କରିନି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ସମସ୍ତେ ଯାହା ଚିନ୍ତା କରୁଥିଲେ, ଠିକ୍ ସେହି ଢଙ୍ଗରେ ଦୀପାଳିଙ୍କୁ ହିଁ ଟିକେଟ୍ ମିଳିଛି। ଅନ୍ୟପଟେ ପୁଣି ଥରେ ଏକା ସାଙ୍ଗରେ ମହିଳା ଓ ଅନୁକମ୍ପା କାର୍ଡ ଖେଳିଛି ବିଜୁ ଜନତା ଦଳ, ଯାହା ମୁଁ ବାରମ୍ବାର କହୁଛି। ନବ ଦାସ ଏହା ପୂର୍ବରୁ ତିନିଥର ବିଧାୟକ ରହିସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ନବଙ୍କ ଦେହାନ୍ତ ପରେ ବାପାଙ୍କ ସ୍ୱପ୍ନ ପୂରଣ କରିବାର ଆଶା ଦେଖାଇଛନ୍ତି ଦୀପାଳି। ନାଁ ଘୋଷଣା ହେଉ ହେଉ ପ୍ରମିଳା ମଲ୍ଲିକ 50,000 ଭୋଟରେ ବିଜେଡି ଜିତିବ ବୋଲି କହିସାରିଲେଣି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇପାରନ୍ତି, ଏ ପ୍ରକାର ଏକ କଥା କୁହାଯାଉଛି। ବିଜେପିର ନେତୃତ୍ୱ ମନମୋହନ ସାମଲ ନେବା ପରେ ଏହା ତାଙ୍କର ପ୍ରଥମ ନିର୍ବାଚନ ଅଟେ। ଫାଇନାଲ ପୂର୍ବରୁ ନିଜକୁ ପ୍ରମାଣ କରିବେ ମନମୋହନ ସାମଲ, ନହେଲେ 24 ସମୟରେ ଅସୁବିଧା ହେଇପାରେ।
ଟଙ୍କଧର କହିଛନ୍ତି, ଦୀପାଳି ବାପାଙ୍କ ସ୍ୱପ୍ନ ପୂରଣ କରିବେ ନା ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ପୂରଣ କରିବେ? କଂଗ୍ରେସର କିନ୍ତୁ ଏବେ ପ୍ରାର୍ଥୀ ଖୋଜା ଚାଲିଛି, ଫିଲ୍ଡରେ ପ୍ରାର୍ଥୀ ଖୋଜା ଚାଲିଛି। ନବ ଦାସ କଂଗ୍ରେସରୁ ଦୁଇ ଦୁଇ ଥର ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ଏହା ନବ ଦାସଙ୍କର ଭୋଟ ଥିଲା ନା କଂଗ୍ରେସର କୋର ଭୋଟ ଥିଲା, ତାହା ନିର୍ବାଚନ ଫଳାଫଳ ହିଁ କହିବ। କଂଗ୍ରେସରୁ ତରୁଣ ପାଣ୍ଡେ, ଅଶୋକ ମିଶ୍ର ଏବଂ ମହେନ୍ଦ୍ର ନାୟକଙ୍କ ଭିତରୁ କେହି ଜଣେ ପ୍ରାର୍ଥୀ ହୋଇପାରନ୍ତି ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାର 2,21,000 ଭୋଟର ଚିନ୍ତା କରିବେ କିଏ ହେବେ ତାଙ୍କର ନେତା। ଅନ୍ୟପଟେ ରାଜନୀତିର ଏହି ଖେଳରେ ବିଜେପି ଓ କଂଗ୍ରେସ ବାରମ୍ବାର ନବ ଦାସ ହତ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି। ନବଙ୍କ ହତ୍ୟାକାରୀ କିଏ ତାହା ଜାଣିବାକୁ ସମସ୍ତେ ଚାହୁଁଛନ୍ତି। ଏହି ସମୟରେ ନିର୍ବାଚନରେ ନବ ଦାସ ହତ୍ୟା ଏକ ବଡ଼ ପ୍ରସଙ୍ଗ ହୋଇ ଆଗକୁ ଆସିବ କି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଆସୁଛି। ଏହି ସମୟରେ ସାଧାରଣ ଜନତାଙ୍କ ପାଖକୁ ଲୋକମାନେ କେମିତି ଯିବେ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।